ନମସ୍କାର, ଆପଣ ସମସ୍ତଙ୍କୁ ଆମର ଏହି ଛୋଟିଆ କାର୍ଯ୍ୟକ୍ରମରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଆକର୍ଷଣ ଯନ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ଯନ୍ତ୍ର ସାହାଯ୍ୟରେ ଆପଣ ନିଜର ପ୍ରେମିକାକୁ ପୁଣି ଫେରି ପାଇପାରିବେ। ଦେଖନ୍ତୁ, ଅନେକ ଲୋକ ଏମିତି ହୋଇଥାନ୍ତି କି କୌଣସି ଝିଅକୁ ଭଲ ପାଇଥାନ୍ତି କିମ୍ବା କୌଣସି ପୁଅକୁ ଭଲ ପାଇଥାନ୍ତି। ସେଇ ଝିଅ କିମ୍ବା ସେଇ ପୁଅଟି ନିଜ ପ୍ରେମିକାକୁ ଛାଡ଼ିକି ଅନ୍ୟ ଆଡ଼କୁ ଚାଲି ଯାଇଥାଏ। କିନ୍ତୁ ଆପଣ ସେଇ ପୁଅ କିମ୍ବା ସେଇ ଝିଅକୁ ପୁଣି ଫେରି ପାଇବାକୁ ଚାହୁଁଥିବେ, ତାହେଲେ ଆପଣ ଏହି ପ୍ରୟୋଗଟିକୁ ଆରମ୍ଭ କରିକି ସେଇ ଝିଅ ସେଇ ପୁଅକୁ ପୁଣି ଫେରି ପାଇପାରିବେ। କ'ଣ ସେଇ ପ୍ରୟୋଗ ଏବଂ କେମିତି ପ୍ରୟୋଗ କରିବେ, ସବୁକିଛି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। କିନ୍ତୁ ତାରି ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଗୋଟେ ଛୋଟିଆ ଇନଫର୍ମେସନ୍ ଆପଣଙ୍କୁ, ଯେଉଁମାନଙ୍କୁ ସର୍ବଜନ ବଶୀକରଣ ତାବିଜ ବା ଡେଉଁରିଆ ଦରକାର ଥିବ, ସେମାନେ ଆମର ଏହି ନମ୍ବର ସହିତ ଯୋଗାଯୋଗ କରିପାରିବେ ଏବଂ ଡେଉଁରିଆ ବା ତାବିଜ ମଗାଇ ପାରିବେ। କଲ୍ କରିବା ସମୟ ହେଉଛି ସକାଳ 9ଟାରୁ ରାତ୍ର 9ଟା ଭିତରେ। ଆଗକୁ ଜମା ମଧ୍ୟ କଲ୍ କରିବେ ନାହିଁ। ଏବେ ଆମେ ଯିବା ଭିଡ଼ିଓର ମେନ୍ ଟପିକ୍ ଉପରେ। ଦେଖନ୍ତୁ, ଅନେକ ଲୋକ ଅଛନ୍ତି ଯାହା ବର୍ଷ ବର୍ଷ ଧରିକି କୌଣସି ଝିଅ କିମ୍ବା କୌଣସି ପୁଅକୁ ଭଲ ପାଇଥାନ୍ତି, କିନ୍ତୁ ସେଇ ଝିଅ କିମ୍ବା ସେଇ ପୁଅଟି ଆପଣଙ୍କ ହାତ ଛାଡ଼ି ଦେଇଥାଏ। କିନ୍ତୁ ସେ ବିଭିନ୍ନ ପ୍ରକାର କଥା କହିକି ଆପଣଙ୍କୁ ଫସେଇ ଦେଇଥାଏ। କିନ୍ତୁ ସେଇ ଝିଅଟି ପୁଣି ଆପଣଙ୍କୁ ଛାଡ଼ି ଦେଇପାରିବ କେମିତି, ସେଇଟା ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ। କିନ୍ତୁ ମନେକର ସେଇ ଝିଅଟି ଆପଣଙ୍କୁ ଛାଡ଼ିଦିଏ, ତାହେଲେ ଆପଣ ଏହି ପ୍ରୟୋଗଟିକୁ କରିକି ପୁଣି ସେଇ ଝିଅକୁ ଫେରି ପାଇପାରିବେ। ସେଇ ପ୍ରୟୋଗ ମୁଁ ଏବେ ଆପଣଙ୍କୁ କହୁଛି, ଆପଣ ମୋ ଭିଡ଼ିଓକୁ ଟିକିଏ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଚେଷ୍ଟା କରିବେ। ଏଇ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ର ଟିକେ ଶୋ ହେଉଛି। ଯନ୍ତ୍ରଟି ଆପଣ ଭଲ ଭାବରେ ଦେଖିପାରୁଥିବେ। ଆପଣ କ'ଣ କରିବେ, ଯନ୍ତ୍ରଟିକୁ ମାଟି ତଳେ ଲେଖିବାକୁ ପଡ଼ିବ। ମାଟି ଆପଣ ଉପରେ ନିଜ ଆଙ୍ଗୁଳି, ମଧ୍ୟମ ଆଙ୍ଗୁଳିରେ ପାଣି ବୁଡ଼େଇ ବୁଡ଼େଇକି ଆପଣ ଗାର ଟାଣିକି ନିଜେ ହିଁ ଆଙ୍ଗୁଠି ସାହାଯ୍ୟରେ ଲେଖିବାକୁ ପଡ଼ିବ, ଯାହାକି ମାଟି ଉପରେ। ଲେଖି ସାରିଲା ପରେ ଆପଣ ସେଇ ବ୍ୟକ୍ତିକୁ ମନେ ମନେ ଭାବିବାକୁ ପଡ଼ିବ, ଯାହାକୁ ଆପଣ ବର୍ଷ ବର୍ଷ ଧରି ଭଲ ପାଉଥିଲେ, ଆଉ ସେଇ ଲୋକଟି ଆପଣଙ୍କୁ ଛାଡ଼ିକି ଚାଲିଯାଇଛି। ସେ ଯେଉଁ ବ୍ୟକ୍ତି ଆପଣଙ୍କୁ ଛାଡ଼ି ଚାଲିଯାଇଛି, ଯେଉଁ ବ୍ୟକ୍ତିକୁ ଆପଣ ପାଇବାକୁ ଚାହୁଁଛନ୍ତି, ତାହାକୁ ଆପଣ ମନେ ମନେ ଭାବିବାକୁ ପଡ଼ିବ। ତାହାପରେ ଆପଣ ସେଇ ଯନ୍ତ୍ର ଉପରେ ଯେଉଁ ମାଟି ଉପରେ ତିଆରି କରୁଛନ୍ତି, ତାହାକୁ ଆପଣ ଚାବୁକ ସାହାଯ୍ୟରେ ମାଡ଼ ମାରିବାକୁ ପଡ଼ିବ, ପିଟିବାକୁ ପଡ଼ିବ। ତାହାପରେ ସେଇ ବ୍ୟକ୍ତିଟି ଦେଖିବେ ନିଶ୍ଚୟ ଆପଣଙ୍କ ପ୍ରତି ଆକୃଷ୍ଟିତ ହେଇଯିବ। ସେଇ ବ୍ୟକ୍ତିଟି ଯେତେ ଦୂରେ ଥିଲେ ମଧ୍ୟ ନିଶ୍ଚୟ ଆପଣଙ୍କୁ ମନେ ପକାଇବ ଏବଂ ଆପଣଙ୍କ ପାଖକୁ ନିଶ୍ଚୟ ଚାଲି ଆସିବ ହିଁ ଆସିବ। କିନ୍ତୁ ଏହି ପ୍ରୟୋଗ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ବିଧିବିଧାନ ଅନୁଯାୟୀ ମାନିବାକୁ ପଡ଼ିବ। ତାହାପରେ ଏହି ପ୍ରୟୋଗଟିକୁ କରିବାକୁ ପଡ଼ିବ। ତ ଭିଡ଼ିଓଠୁ ଆପଣ କିଛି ନା କିଛି ଇନଫର୍ମେସନ୍ ପାଇଗଲେ, ଯାହାକି ଆକର୍ଷଣ ଯନ୍ତ୍ର ବିଷୟରେ। ତ ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି। ଦେଖା ହେବ ନେକ୍ସଟ ଭିଡ଼ିଓ ଏବଂ ନେକ୍ସଟ ଗୋଟିଏ ଟପିକ୍ରେ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।